ହାଏ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆପଣମାନଙ୍କୁ କ୍ରିତିକା ଅଦ୍ବିକା ବ୍ଲଗ୍ସ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ନିହାତି ଭାବେ ଭଲରେ ହିଁ ଥିବେ। ଆଜି ମାର୍ଗଶିର ମାସର ଦ୍ୱିତୀୟ ପାଳି ଗୁରୁବାର, ତେଣୁ ଘରେ ପୂଜାର ପ୍ରିପାରେସନ୍ ଚାଲିଛି। ଏଠି ମୋ ଝିଅ ବହୁତ ବିରକ୍ତ କରୁଥିଲା, ସେଥିପାଇଁ ଦେଖନ୍ତୁ ତାକୁ ଗୋଟେ ଦୋଳି ବାନ୍ଧି ମୁଁ ଏଠି ଝୁଲେଇ ଦେଇଛି। ସେ ବର୍ତ୍ତମାନ ଝୁଲୁଛି। ଆଉ ସେପଟେ ବୋଉ ପୂଜାର ଆୟୋଜନ କରୁଛି। ତେବେ ଚାଲନ୍ତୁ ଦେଖିବା ପୂଜା କିପରି ଭାବେ ସେ କରୁଛି। ସକାଳ ପୂଜା, ଯେଉଁଟାକି ଆମର ବାଳଭୋଗ ହୋଇଥାଏ। ଚାଲନ୍ତୁ ଦେଖିବା ପୂଜା। ଏଇ ଦେଖନ୍ତୁ, ଠାକୁର ଘରେ ବର୍ତ୍ତମାନ ବୋଉ ପୂଜା କରୁଛି। ସେ ବର୍ତ୍ତମାନ ଏବେ ପୂଜାରେ ବ୍ୟସ୍ତ। ମୁଁ ଯେହେତୁ ବାପ ଘରେ ରହୁଛି, ତେଣୁ ଏଠିକାର ପୂଜା ସବୁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ବୋଉ ଏଠି ପୂଜା କରୁଛି।
ବନ୍ଦ କର।
ସକାଳର ପୂଜା ସରିଲା। ସକାଳ ପୂଜା ସରିଲା। ବର୍ତ୍ତମାନ ଏବେ ଶଙ୍ଖୁଡ଼ି ପୂଜା ହେବ, ଯେଉଁଟାକି ଆମର ରୋଷେଇ କରିକି ପୂଜା ହୋଇଥାଏ। ଦେଖନ୍ତୁ, ଏବେ ବର୍ତ୍ତମାନ ପୂଜା ଚାଲିଛି। ବର୍ତ୍ତମାନ ଶଙ୍ଖୁଡ଼ି ପୂଜା ହେଉଛି, ଯେଉଁଟାକି ଆମର ଭାତ, ଡାଲି, ତରକାରୀ, ଖଟା ସବୁକିଛି ଏଥିରେ ବନେଇକି ପୂଜା କରାଯାଇଥାଏ। କ୍ଷୀରି, ଚକୁଳି ସବୁକିଛି। ଦେଖନ୍ତୁ, ଏଠି ପୂଜାର ପାଇଁ ସବୁ ତିଆରି ହେଇଛି। ଖେଚୁଡ଼ି, କ୍ଷୀରି, ତରକାରୀ ଯାହା କିଛି ଆମର ତିଆରି ହେଇଛି।
ବିପଦରେ ପଡ଼ି ମୁହିଁ ଡାକୁଅଛି ତେଣୁ, ନ ଜାଣଇ ତୋର
ଏବେ ବର୍ତ୍ତମାନ ଭୋଗ ସରିଲା, ସେ ଆଳତି କରୁଛି।
କରୁଅଛି ତୋତେ ମୁହିଁ ସ୍ତୁତି, ତୋର ନାମ ଅଛି ଯେତେ।
ଏଠି ଭାଉଜ ବସିକି ମା ଲକ୍ଷ୍ମୀଙ୍କର ସ୍ତୁତି ପଢ଼ୁଛି।
ସଂକ୍ଷେପି ତୋହର ନାମ ରହଇ, ତୋ ନାମ ଜପିଲେ ଦରିଦ୍ରତା ହୁଏ ଦୂର, ଧନ ସମ୍ପଦରେ ପୂର୍ଣ୍ଣ ହୁଅଇ ଭଣ୍ଡାର। ତୋର ନାମ ଧରି ଯେଉଁ ବାଣିଜ୍ୟ କରଇ, ବହୁ ଅର୍ଥ ଲାଭ ତାର ନିଶ୍ଚୟ। ପ୍ରସନ୍ନତାକୁ ହେଉ ମହାମାୟୀ, ଏଣୁ ତୋ ଚରଣେ ମାଗୋ କରୁଛି ବିନତି, ଦୟାକରି ମାଗୋ ଛାଡ଼ ଏ ଘୋର ବିପଦ।
ବର୍ତ୍ତମାନ ଏଠି ପୂଜା କମ୍ପ୍ଲିଟ୍ ହେଇ ଆସିଲା। ଆମର ଓଡ଼ିଆ ଘରର ପରମ୍ପରା, ଆମର ଗୁରୁବାର ପୂଜା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜଣାଇବେ।
ସବୁ ଆଇଁରେ ତାଙ୍କର ଅଛି।
ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ସବୁଠୁ ବଡ଼ ପୂଜା ହେଲା ଆମ ଓଡ଼ିଆ ଘରର ପରମ୍ପରା ହିଁ ଆମର ମାର୍ଗଶିର ମାସ ଗୁରୁବାର। ଯେତିକି ପାରିଲି ମୁଁ ସେତିକି ଚେଷ୍ଟା କରି ଆପଣମାନଙ୍କୁ ଦେଖେଇଲି। ଭାବୁଛି ଆପଣମାନଙ୍କୁ ମନକୁ ଛୁଇଁ ପାରିଥିବ ଏ ଭିଡ଼ିଓଟି। ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଥାଆନ୍ତି, ତାହେଲେ ମୋ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତଙ୍କୁ ଖୁସି ବାଣ୍ଟନ୍ତୁ। ରହୁଛି, ଜୟ ଜଗନ୍ନାଥ।